ମୁଁ ରାଉଡ଼ି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ରାକ୍କା ରେଡ଼ି ఎక్కువ మాట్లాడదు, ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడ్చినా ఏమి చేయలేదు. పులి ఒక్కసారి గర్జిస్తే కలిజా కరితుంది. రక్కారెడ్డి కుక్క కదు, ఒక్క ఆడబి పుల్లి. ହାଇନି ଅଣ ହାଇନି ଅଣ ଏଇନା କନଫେସନ୍ ମାନେ ହେଉଛନ୍ତି ମନ୍ତ୍ର ଏଥିରେ ତୁ ନେଇନେ ଯୁକ୍ତି ତର୍କରୁ ଉତ୍ତେଜନା ବଶତଃ ମୁଁ ହେମନ୍ତ ଜେନାକୁ ମର୍ଡ଼ର କରିଛି। ଭଲରେ ଭଲରେ ଲେଖିବୁ ନା ମାରିକି ତ ମୁଁ କରଳି ଫଟେଇବି। ଯାଉ, ଆଜି ଏଇଟା ପ୍ରଥମ ଥର ପାଇଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ନୂତନ ପ୍ରୟାସ, ଯାତ୍ରା କଳାକାରମାନଙ୍କୁ ଏଠି ସମ୍ମାନିତ କରିଛନ୍ତି, ସେଥିପାଇଁ ବହୁତ ଖୁସି। କାରଣ ମୋ ଜାଣିବାରେ ଏଇଟା ହେଉଛି ଚାରିଟେବୁଲ୍ ଟ୍ରଷ୍ଟର ପ୍ରଥମ ପ୍ରୟାସ। ତେଣୁ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ୍ ଟ୍ରଷ୍ଟକୁ। ଯାହା ହଉ, ସମସ୍ତ ଯେଉଁ କଳାକାରମାନଙ୍କୁ ଡକେଇଛନ୍ତି, ଯଦି ବି କାହାର ଅସୁବିଧା ଅଛି ସେ ଆସିପାରିନାହାନ୍ତି ଏବଂ ଅନେକ କଳାକାର ଭାଇ ଭଉଣୀମାନେ ସବୁ ଆସିଛନ୍ତି, ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ବହୁତ ଦୂରରୁ ଆସିଛି। ଆଉ ତେଣୁ ଏ ପ୍ରୟାସ ଏମିତି ଜାରି ରହୁ, ଆହୁରି ଆଗକୁ ଆଗକୁ ଉନ୍ନତି ରହୁ, ନୂଆ ନୂଆ କଳାକାରମାନେ ପ୍ରତିବର୍ଷ ଆସନ୍ତୁ। ତେଣୁ ମୁଁ ଧନ୍ୟବାଦ ଦେବି ତୁଷାର ଚାରିଟେବୁଲ୍ସର ସମସ୍ତ ମେମ୍ବର୍ସମାନଙ୍କୁ ଏବଂ ମୁଁ ବହୁତ ଖୁସି ଅଛି। ଛୋଟ ପିଲା ଡରନ୍ତି ଯଦିଓ, କିନ୍ତୁ ଛୋଟ ପିଲା ମୋତେ ବେଶୀ ଭଲ ପାଆନ୍ତି। ଆଉ ମୁଁ ସମସ୍ତଙ୍କର ଭାଇ। ଆମ ସାହିରେ ଯେତେ ଯେତେ ଛୋଟ ଛୁଆ, ମୁଁ କାହାର ଦାଦା ହେବି, କାହାର ବଡ଼ ବାପା ହେବି, କିନ୍ତୁ ମୋତେ ସମସ୍ତେ ଡାକନ୍ତି ଭାଇ। ଆଉ ମୁଁ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଏ। ଆଉ ଛୋଟ ଛୁଆ ତ ବାସ୍ତବିକ ମଞ୍ଚ ଉପରେ ଦେଖିଲେ ଡରିବେ, କିନ୍ତୁ ବାସ୍ତବରେ ମୁଁ ସେଇଆ ନୁହଁ। ବାସ୍ତବରେ ବହୁତ ମୁଁ ନମ୍ର, ଶାନ୍ତ। ଯଦି ଅଭିନୟ ଯେଉଁଦିନ ଆମେ ନିଜେ ଆମକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିନି, ଦର୍ଶକଙ୍କୁ ଲାଗିବନି। ତେଣୁ କେଉଁଦିନ ଦେହ ପା ଟିକେ ଖରାପ ଥାଏ, ଅଭିନୟ ଠିକ୍ସେ ହୋଇପାରେନି, ଦର୍ଶକଙ୍କ ମନକୁ ଛୁଇଁ ପାରେନି। ନହେଲେ ଦର୍ଶକଙ୍କୁ ଛୁଇଁଲା ଭଳିଆ ଅଭିନୟ ଆମେ କରୁ, ଦର୍ଶକଙ୍କ ମନକୁ ନେଇ ଆମେ ଖୋରାକି ଦେଉ। ହଲିଉଡ଼ ଅଫର୍ ସେମିତି ଯଦିଓ ମିଳିନି, କିନ୍ତୁ ଯାତ୍ରାକୁ ଛାଡ଼ିକି ଆଉ ସେଥିରେ କାମ କରିହେବ ନାହିଁ। କାରଣ ଆମେ ତ ରାତି ଅନିଦ୍ରା ହେଇ କାମ କଲୁ, ଆଉ ସୁଟିଂ ପାଇଁ କେତେବେଳେ ଯିବୁ? ତେଣୁ ଇଚ୍ଛା ଅଛି, ଯେବେ ଯାତ୍ରା ଛାଡ଼ିବି, କିଛି ନହେଲେ ଦୁଇ ତିନିଟା ଫିଲ୍ମ କରିକି ରହିବି। ହଲିଉଡ଼ ଇଣ୍ଡଷ୍ଟ୍ରିରେ ମୋର ଫେଭରାଇଟ୍ ଭିଲେନ୍ ହେଉଛନ୍ତି ହର ପଟ୍ଟନାୟକ ଆଉ ରାଇମୋହନ ଆଉ ଆମର ମିହିର ସାର୍। ମୁଁ ରାଉଡ଼ି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ରାକ୍କା ରେଡ଼ି ఎక్కువ మాట్లాడదు, ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడ్చినా ఏమి చేయలేదు. పులి ఒక్కసారి గర్జిస్తే కలిజా కరితుంది. రక్కారెడ్డి కుక్క కదు, ఒక్క ఆడబి పుల్లి.